ପଇସା ଦେଲେ ଯିବେ ଜେଲ୍। ଏଣିକି ଅପରାଧ ନକରି ବି ରହିପାରିବେ ଜେଲ୍ରେ। ଟଙ୍କା 1000 ଦେଲେ ଜେଲ୍ରେ ଠୁଙ୍କିଦେବ ପୁଲିସ। ଆପଣ ଦିନକ ପାଇଁ ଜେଲ୍ ଯିବାକୁ ଚାହୁଁଛନ୍ତି କି? କଏଦୀମାନେ କେମିତି ଜେଲ୍ରେ ରୁହନ୍ତି, କେତେ କଷ୍ଟରେ ଜୀବନ କାଟନ୍ତି, କ'ଣ ଖାଆନ୍ତି ସେ ବିଷୟରେ ଜାଣିବାକୁ ଚାହାନ୍ତି କି? ଅପରାଧ ନକରି ବି ଆପଣ ଯାଇପାରିବେ ଜେଲ୍। ହେଲେ ଏଥିପାଇଁ ଦେବାକୁ ପଡ଼ିବ 1000 ଟଙ୍କା। ସାଧାରଣ ଲୋକ ଚାହିଁଲେ ଟଙ୍କା ଦେଇ ଜେଲ୍ରେ ରହିପାରିବେ। ପ୍ରଥମ କରି ହାଇଦ୍ରାବାଦ ଜେଲ୍ରେ ଆରମ୍ଭ ହୋଇଛି ଏମିତି ଏକ ନିଆରା ପ୍ରୋଗ୍ରାମ, ଯାହାର ନାଁ ଫିଲ୍ ଦି ଜେଲ୍। ଏହାଦ୍ୱାରା ସାଧାରଣ ଲୋକେ ଜେଲ୍ ଜୀବନ କେମିତି ତାହା ନିଜେ ଅନୁଭବ କରିପାରିବେ। ହାଇଦ୍ରାବାଦର ଚଞ୍ଚଲଗୁଡ଼ା କେନ୍ଦ୍ରୀୟ ଜେଲ୍ରେ ଏହି ପ୍ରୋଗ୍ରାମ ଲଞ୍ଚ ହୋଇଛି। ଲୋକମାନେ ନିଜ ଇଚ୍ଛାରେ 12 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ଜେଲ୍ରେ ରହିପାରିବେ। 12 ଘଣ୍ଟା ପାଇଁ 1000 ଟଙ୍କା ଓ 24 ଘଣ୍ଟା ପାଇଁ 2000 ଟଙ୍କା ଦେବାକୁ ପଡ଼ିବ। ଲୋକମାନେ ଜେଲ୍ ସେଲ୍ରେ ରହିବେ, ଜେଲ୍ ଖାଦ୍ୟ ଖାଇବେ, ବନ୍ଦୀମାନଙ୍କ ଭଳି କଡ଼ା ନିୟମ ମାନି ଚାଲିବେ। ଏହାଦ୍ୱାରା ଲୋକେ ବୁଝିପାରିବେ ଯେ ଜେଲ୍ ଜୀବନ କେତେ କଷ୍ଟକର ଓ ବାହାରେ ସ୍ୱାଧୀନତା କେତେ ମୂଲ୍ୟବାନ। ଏହା ସହ ଏଠାରେ ଏକ ଜେଲ୍ ମ୍ୟୁଜିୟମ ମଧ୍ୟ ଖୋଲାଯାଇଛି। ଏହି ମ୍ୟୁଜିୟମରେ ପୁରୁଣା ଜେଲ୍ ସେଲ୍ ଓ ହାତକଡ଼ି, ନିଜାମ ଯୁଗରୁ ଆଧୁନିକ ଜେଲ୍ ପର୍ଯ୍ୟନ୍ତ ଇତିହାସ, ନାଗାର୍ଜୁନ ସାଗର ଡ୍ୟାମ୍ ତିଆରିରେ କଏଦୀଙ୍କ ଯୋଗଦାନ ଇତ୍ୟାଦି ପ୍ରଦର୍ଶିତ ହୋଇଛି। ଜେଲ୍ କେବଳ ଦଣ୍ଡ ଦେବା ନୁହେଁ, ସୁଧାର ଆଣିବା ଉପରେ ଗୁରୁତ୍ୱ ଦିଏ। ଏହି ପ୍ରୋଗ୍ରାମକୁ ଜେଲ୍ ସଂସ୍କାରରେ ଏକ ନୂଆ ଅଧ୍ୟାୟ ବୋଲି କହିଛନ୍ତି ଜେଲ୍ ଡିଜିପି ସୌମ୍ୟା ମିଶ୍ର। ଏଠାରେ ରହି ଆଇନ ଶୃଙ୍ଖଳା କେତେ ଜରୁରୀ ଓ ଜୀବନରେ ସ୍ୱାଧୀନତାର ମୂଲ୍ୟ କ'ଣ ତାହା ସାଧାରଣ ଲୋକେ ବୁଝିପାରିବେ। Bureau report, OTV.